ଆଜି ସନ୍ଧ୍ୟାରେ ଭାବିଲି ମୁଁ ସାରୁ, ଭେଣ୍ଡି, ଟମାଟୋ, ଆମ୍ବୁଲ ତରକାରୀ କରିଦେବି। ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ଆଜି ତ ନିରାମିଷ ଶନିବାର, ମୁଁ ସେଥିପାଇଁ ଭାବିଲି ତରକାରୀ କରିଦେବି। ଏପଟେ ମୁଁ ଭେଣ୍ଡିକି ଭଲ ଭାବରେ, ଆଳୁକୁ ଭଲ ଭାବରେ କାଟି ଦେଇଛି। ଭେଣ୍ଡିକି ଭଲ ଭାବରେ ଭାଜିଦେବି। ସାରୁ ବି କାଟି ଦେଇଛି। ଭେଣ୍ଡି ଆମର ଟିକେ ଲାଲ ଲାଲ ହେଇଗଲେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବି। ଏପଟେ କଡ଼େଇରେ ଅଳ୍ପ କିଛି ପାଣି ଦେଇକି ଲୁଣ ହଳଦୀ ଦେବି। ତାପରେ ଆଳୁ ସାରୁକୁ ଛାଡ଼ିଦେବି। ସାରୁ ଟିକେ, ସାରୁ ଆଳୁ ଭଲ ଭାବରେ ସିଝିଗଲେ ତା ସାଙ୍ଗରେ ଆମ୍ବୁଲଟାକୁ ଛାଡ଼ିଦେବି। ଆମ୍ବୁଲ ଆମର ଟିକେ ଗୋଟେ ମିନିଟ୍ ଫୁଟିଲେ ତା ସାଙ୍ଗରେ ଭେଣ୍ଡି ବି ପକାଇଦେବି। ଭେଣ୍ଡି ଗୋଟେ ମିନିଟ୍ ଫୁଟିଲେ ଏପଟେ ମୁଁ ତରକାରୀ ପକାଇଦେବି। କଡ଼େଇରେ ତେଲ ଦେବି। ଏପଟେ ବଡ଼ିକି ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି। ତାପରେ ତେଲ ଆଉ ଫୁଟଣ, ଜିରା, ରସୁଣ ଦେଇକି ତରକାରୀ ପକାଇଦେବି। ଏପଟେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲେ ତା ସାଙ୍ଗରେ ଟମାଟୋ ବି ଛାଡ଼ିଦେବି। ଟମାଟୋକୁ ଟିକେ ଭଲ ଭାବରେ କଷିବି। ତା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଆମର ଟିକେ ମସଲା ହେଇ ଆସିଲେ ତା ସାଙ୍ଗରେ ତରକାରୀକି ଢାଳିଦେବି। ତରକାରୀ ଆମର ଫୁଟିଲେ ତା ସାଙ୍ଗରେ, ଦେଖନ୍ତୁ ତରକାରୀ ବହୁତ ଲାଲ, ତରକାରୀ ଟିକିଏ ଫୁଟିଲେ ମୁଁ ଏବେ ଧଣିଆ ପତ୍ର ତା ସାଙ୍ଗରେ ଟିକେ ଟିକେ ପକାଇଦେବି। ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଧଣିଆ ପତ୍ର ପକାଇ ଟିକେ ଫୁଟିଲେ ତାପରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ତରକାରୀ ଆମର ଏବେ ଦେଖନ୍ତୁ ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ।